ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆପଣମାନଙ୍କୁ ସ୍ୱାଗତ। ତ ସବୁ ପିଲାମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେବି ଯେ ଏହି ସ୍କଲାରସିପ୍ରେ ଆପଣଙ୍କୁ 2000ରୁ 40,000 ପର୍ଯ୍ୟନ୍ତ ଆପଣଙ୍କୁ ସ୍କଲାରସିପ୍ ମିଳିବ ଏବଂ ଏହି ସ୍କଲାରସିପ୍ ଆପ୍ଲାଏ ଚାଲୁଅଛି। ଠିକ୍ ଅଛି। ତ ଏଥିପାଇଁ ଆପଣଙ୍କ ପାଖରେ କ'ଣ ସାର୍ଟିଫିକେଟ୍ ଦରକାର ଏବଂ କେବେ ଆପଣ ଆବେଦନ କରିବେ ଏବଂ କେଉଁମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ଠିକ୍ ଅଛି। ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଠିକ୍ ଅଛି ନା ପିଲାମାନେ? ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତ ଏଥିରେ ଯେଉଁ ସ୍କଲାରସିପ୍ କଥା ମୁଁ କହିବି, ସେଇ ସ୍କଲାରସିପ୍ ଆପଣ କ୍ଲାସ୍ 6ରୁ ଆପଣ ଯଦି ବିଟେକ୍ ପର୍ଯ୍ୟନ୍ତ ଯଦି କରିଥିବେ ବା ବିଏଡ଼୍, ସିଟି ବା ଆପଣ +2, +3, ମେଟ୍ରିକ୍, ଠିକ୍ ଅଛି, ତ ସବୁ କ୍ଲାସ୍ର ପିଲାମାନେ ଏଠି ପକାଇ ପାରିବେ। ତେଣୁ 2000ରୁ ଆପଣ 40,000 ପର୍ଯ୍ୟନ୍ତ ଏଠି ସ୍କଲାରସିପ୍ ପାଇବେ। ଠିକ୍ ଅଛି। ତ ଇଏ ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଠିକ୍ ଅଛି। ତ ଏଥିପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଦେଖିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ମାର୍କସିଟ୍ ବା ସାର୍ଟିଫିକେଟ୍, ଯେଉଁଟାକି ଲାଷ୍ଟ କ୍ୱାଲିଫାଇ କରିଥିବା ସାର୍ଟିଫିକେଟ୍ ଦରକାର। ତାପରେ ସେକେଣ୍ଡ ଯେଉଁ ଡକ୍ୟୁମେଣ୍ଟ ରହିଛି ଆପଣଙ୍କର Aadhaar card of parent register with the, ଯେଉଁଟାକି ଆପଣଙ୍କର ଏଇ ବୋର୍ଡ଼ ସହିତ ଆପଣଙ୍କର ରେଜିଷ୍ଟର ହେଇଥିବା ଦରକାର ଆଧାର କାର୍ଡ଼। ଠିକ୍ ଅଛି। ଆପଣଙ୍କର ଆଧାର କାର୍ଡ଼ ରହିବ। ତାପରେ ଆପଣଙ୍କର ଯେଉଁଟାକି ID card ମଧ୍ୟ ରହିଥିବା ଦରକାର, BOC ID card ଦରକାର। ତାପରେ ଦେଖନ୍ତୁ, first page of bank account of the register BOC worker। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ବା ଫାଷ୍ଟ ପେଜ୍ର ଜେରକ୍ସ ଦରକାର, ଯେଉଁଥିରେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ IFSC code number ରହିଥିବ। ତାପରେ ଦେଖନ୍ତୁ, ଆପଣଙ୍କର କଲେଜ ID card, ଯେଉଁଟାକି ଆଇଡେଣ୍ଟିଟି କାର୍ଡ଼ ଆମେ ବୋଲି କହୁଛୁ, ସେ କାର୍ଡ଼ର ଜେରକ୍ସ ମଧ୍ୟ ଦରକାର। ତ ଏତିକି ଆପଣ ନେଇଥିବେ ବା ଆପଣଙ୍କର ଆଡ଼ମିସନ୍ ସମୟରେ ଯେଉଁ ରିସିପ୍ଟ ଦେଇଥିବେ ବା ଲାଇବ୍ରେରୀ କାର୍ଡ଼ ବା letter of undertaking from concern college authority, ତ ଇଏ କାର୍ଡ଼ ଦେଇକି ମଧ୍ୟ ଆପଣ ଏଇ ସ୍କଲାରସିପ୍ ପାଇପାରିବେ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିବା ଏଇ ସ୍କଲାରସିପ୍ଟି କ'ଣ। ଠିକ୍ ଅଛି। ଦେଖନ୍ତୁ, ଏ ସ୍କଲାରସିପ୍ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଠିକ୍ ଅଛି। ଏ ସ୍କଲାରସିପ୍ ବର୍ତ୍ତମାନ ଆପଣଙ୍କର ଚାଲୁଅଛି। ଠିକ୍ ଅଛି। ଏ ସ୍କଲାରସିପ୍ ବର୍ତ୍ତମାନ ଆବେଦନ କଣ୍ଟିନ୍ୟୁ ଅଛି, ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ଏଇ ସ୍କଲାରସିପ୍ର ମୋଟୋ ହେଉଛି ବା ଉଦ୍ଦେଶ୍ୟ ହେଉଛି, ଯେତେ ସବୁ ଆମର ଲେବର କାର୍ଡ଼ଧାରୀ, ଯେଉଁମାନେ ଲେବର ବା ଶ୍ରମିକ ଭାଇମାନେ ଅଛନ୍ତି, ତ ସେମାନଙ୍କର ଛାତ୍ରଛାତ୍ରୀମାନେ ଏଇ ସ୍କଲାରସିପ୍ ପାଇପାରିବେ। ଠିକ୍ ଅଛି। କିନ୍ତୁ ସେମାନଙ୍କ ପାଖରେ ଲେବର କାର୍ଡ଼ ଥିବା ଦରକାର। ଠିକ୍ ଅଛି। ତ ଲେବର କାର୍ଡ଼ ଯଦି ଅଛି, ତାହେଲେ ଆପଣ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ଜଣେ ଟେନ୍ଥରେ ଯଦି 90% ବା ତାଠୁ ଅଧିକ ମାର୍କ ରଖୁଛି, ତାହେଲେ ତାକୁ ୱାନ୍ ଟାଇମ୍ 10,000 ଟଙ୍କା ମିଳିବ ଏବଂ 20% additional benefit to girls child। ତ ସେ କ୍ଷେତ୍ରରେ ଦେଖନ୍ତୁ, 20% ଏଡ଼ିସନାଲ୍ ଯେଉଁଟାକି ଆପଣଙ୍କର ରହିବ, ଝିଅମାନଙ୍କୁ ମିଳିବ, 20% ଏକ୍ସଟ୍ରା ବାଲାନ୍ସ ସେମାନଙ୍କୁ ମିଳିବ। ଠିକ୍ ଅଛି। ଏବଂ +2 ଏବଂ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କୁ 5000 ପ୍ରତିବର୍ଷ ମିଳିବ। ଯଦି ଆମର +3ର BA, BSc, BCom ଏବଂ PG ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ସେମାନେ ବର୍ଷକୁ 7000 ଟଙ୍କା ପାଇବେ। ଏସବୁ ଗାଇଡ଼ଲାଇନ୍ ରହିଛି। ତ ବର୍ତ୍ତମାନ ଚାଲନ୍ତୁ, ଆପଣ ଆବେଦନ କିପରି କରିବେ। ଦେଖନ୍ତୁ, ଇଏ ହେଉଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଏଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଗଲା ପରେ ଆପଣ ଟିକେ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କରିଦେଲା ପରେ ଦେଖନ୍ତୁ, ଏଠି ଆସିଯାଇଛି ଆପଣଙ୍କର ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଠିକ୍ ଅଛି। ଏବଂ ଏଠି ଦେଖନ୍ତୁ କ'ଣ କୁହାଯାଇଛି। ଦେଖନ୍ତୁ, last date to apply 1 November, ଅର୍ଥାତ୍ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍କୁ ଏକ୍ସଟେନସନ୍ କରିଦିଆଯାଇଛି ଏବଂ ଆପଣମାନେ ଏ ସ୍କଲାରସିପ୍କୁ ଆବେଦନ ମଧ୍ୟ କରିପାରିବେ ଡାଇରେକ୍ଟଲି। ଦେଖନ୍ତୁ, ଏଠି ଆପ୍ଲାଏ ବଟନରେ ଆପଣ ପୁରା ଡାଇରେକ୍ଟଲି କ୍ଲିକ୍ କରିଦେଇକି ଆପଣ ଆବେଦନ କରିପାରିବେ। ତେଣୁ ଦେଖନ୍ତୁ, ଏଠି ଯେତେବେଳେ ଆପଣ ଆପ୍ଲାଏ କରିବେ, ଯେହେତୁ ଆପଣ ଜଣେ ରେଜିଷ୍ଟର ୟୁଜର ବା ଆପଣ ରେଜିଷ୍ଟର କରିସାରିଛନ୍ତି, ତେଣୁ ଆପଣ କ'ଣ କରିବେ ନା ଏଣ୍ଟର ୟର୍ ୟୁନିକ୍ ନମ୍ବର ବା ଆଧାର ନମ୍ବର ଏଠି ଦେଇଦେବେ, ପାସୱାର୍ଡ଼ ଦେଇଦେବେ ଏବଂ ଏଇ ଯେଉଁ ମ୍ୟାଥଟାକୁ ସଲ୍ଭ କରିକି ଆପଣ ଏଠି ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ତାପରେ ଆପଣ ଲଗ୍ଇନ୍ କରିବେ।
ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତାହେଲେ don't have N ଆକାଉଣ୍ଟରେ କ୍ଲିକ୍ କରିବେ ବା ଆପଣ ଏଇ ତଳେ ଯେଉଁ ରେଜିଷ୍ଟର ନାଉରେ ଆପଣ କ୍ଲିକ୍ କରିକି ଆପଣ ଡିଟେଲ୍ସ ଫିଲ୍ଅପ୍ କରିକି କ'ଣ କରିବେ ନା ଏଇ ସ୍କଲାରସିପ୍ ପାଇଁ ଇଏ କରିପାରିବେ। ତ ମୁଁ ବର୍ତ୍ତମାନ ରେଜିଷ୍ଟରରେ କ୍ଲିକ୍ କରିଦେଲି। ତ ଏଠି ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ପଢ଼ିଦେବେ। ପଢ଼ି ସାରିଲା ପରେ ଏଥିରେ ଟିକ୍ ଚିହ୍ନ ମାରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକ୍ ଚିହ୍ନ ମାରିଦେଲି। ତାପରେ କ'ଣ କରିବେ? ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, essential instruction to read, ଇନଷ୍ଟ୍ରକ୍ସନକୁ ପଢ଼ିବେ। ତାପରେ ଦେଖନ୍ତୁ, ଏଠି ଯାହା ଯାହା ମାଗିଛି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ଏଣ୍ଟର ୟର୍ ଆଧାର ନମ୍ବର, ଆଧାର ନମ୍ବରକୁ ଏଣ୍ଟ୍ରି କରିଦେବେ। ଗେଟ୍ ଓଟିପିରେ କ୍ଲିକ୍ କରିଦେବେ, ଯେଉଁଟାକି ଆପଣଙ୍କର ମୋବାଇଲ ନମ୍ବରକୁ OTP ଯିବ, ଯେଉଁ ନମ୍ବର କି ଆପଣଙ୍କର ଆଧାର ନମ୍ବରରେ ଲିଙ୍କ ଅଛି। ଠିକ୍ ଅଛି। ଏବଂ ସେଇ OTP number entry କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେବ ଏବଂ ସେଥିରେ ଆପଣଙ୍କର ନାଁ, ବାପାଙ୍କର ନାଁ, ମାଆଙ୍କର ନାଁ ଏବଂ ଏଜୁକେସନ୍ ଡିଟେଲ୍ସ ଏବଂ ଲେବର କାର୍ଡ଼ର ଯେଉଁ ଡିଟେଲ୍ସ କିଛି ମାଗିବ, ସେସବୁ ଫିଲ୍ଅପ୍ କରିକି ଆପଣ ରେଜିଷ୍ଟର କରିବେ ଏବଂ ୱାନ୍ ସେକେଣ୍ଡ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ କରିକି ତାପରେ ଆପଣ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ କରିବ। ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ ଆପଣମାନେ, ଆଉ ଗୋଟେ ସ୍କଲାରସିପ୍ କଥା କହିବି। ଯେଉଁ ପିଲାମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼ୁଛନ୍ତି, ଠିକ୍ ଅଛି, ସେମାନଙ୍କର ପ୍ରି ମେଟ୍ରିକ୍ ସ୍କଲାରସିପ୍ ଯେଉଁଟାକି ଡେଟ୍ ଏକ୍ସଟେନସନ୍ ହେଇଛି, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 30 ଜୁନ୍, ଏଇ ମାସ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ସେମାନେ ଚାହିଁଲେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ହେଲେ ସେମାନେ କ'ଣ କରିବେ ନା ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରି ଯାହା ଯାହା ଡକୁମେଣ୍ଟ ଦରକାର ସେ ଡକୁମେଣ୍ଟକୁ ଦେଇ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ କରିବ ଏବଂ ଯେଉଁମାନେ ଯାହା ବି କିଛି ଡାଉଟ୍ ରହୁଛି ବା ଯାହାର କିଛି ଜାଣିବାର କିଛି ଅଛି ବା କେଉଁଥିରେ ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ମଧ୍ୟ କରିପାରିବେ। Thank you so much. Thanks for watching this video. Thank you.